ଦର୍ଶକ ବନ୍ଧୁ, ମଡ୍ ଥେରାପି ଆପଣଙ୍କର ସ୍କିନ୍ ସମସ୍ୟାକୁ ଦୂର କରିବ। ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ଏହା ସତ। ଆପଣଙ୍କ ସ୍କିନ୍ରେ ଯଦି କିଛି ସମସ୍ୟା ରହିଛି, ଖାସ କରି ଖରାଦିନେ ଯଦି ସମସ୍ୟା ଦେଖାଯାଉଛି, ତାହେଲେ ନିହାତି ଭାବେ ମଡ୍ ଥେରାପି କରନ୍ତୁ। ସ୍କିନ୍ ସମସ୍ୟା ଦୂର ସହିତ ଏହା ଆପଣଙ୍କୁ ଟେନସନରୁ ମଧ୍ୟ ମୁକ୍ତି ଦେବ। କିଭଳି, ଚାଲନ୍ତୁ ଦେଖିବା।
ଆମର ଆକ୍ଚୁଆଲି ଆମର ଶରୀର ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା: ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ। ତ ତା ଭିତରୁ ପୃଥିବୀ ତତ୍ତ୍ୱ ଯେଉଁଟା ଅଛି, ସେଇଟା ହେଉଛି ମାଟି ତତ୍ତ୍ୱ। ଆଉ ଆମ ଶରୀରରେ ମାଟି ତତ୍ତ୍ୱ ଯେମିତିକି ସ୍କିନ୍ ହେଲା, ଆମର ବୋନ୍ ହେଲା, ମସଲ୍ସ ହେଲା, ଟିସ୍ୟୁ, ସେଲ୍, ଏସବୁ ଜିନିଷ ମାଟିର ତତ୍ତ୍ୱ। ତ ଯେତେବେଳେ ଏ ମାଟି ତତ୍ତ୍ୱଟା ଠିକ୍ ରହେ, ଆମର ଶରୀର ଠିକ୍ ରହେ। ବହୁତ ଗୁଡ଼ାଏ ରୋଗ ଏମିତି ଅଛି ଯେଉଁଟାକି ମାଟି ଚିକିତ୍ସା ଦ୍ୱାରା ଭଲ ହେଇପାରିବ, ଯେମିତି ସ୍କିନ୍ ଡିଜିଜ୍ ହେଲା, ଏକ୍ଜିମା, ସୋରିଏସିସ୍, ଆଉ ଯେତେ ବଥ ହେଲା, ଘା ହେଲା, ଆଉ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଯେତେ ବି ଅଛି, ଏସବୁ ଜିନିଷ କାଛି କୁଣ୍ଡିଆଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଠିକ୍ ହେଇପାରିବ ସ୍କିନ୍ ଡିଜିଜ୍। ଦ୍ୱିତୀୟରେ ହେଉଛି ଇଏ ଆମର ନ୍ୟୁରୋଲୋଜିକାଲ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କରେ, ହଁ, ସେ ରିଜୁଭେନେଟ୍ କରେ ଆମ ଶରୀରକୁ। ନେକ୍ସଟ ହେଉଛି ଇଏ ବ୍ଲଡ଼ ସର୍କୁଲେସନକୁ ଠିକ୍ କରିଥାଏ ଶରୀରରେ। ତ ବହୁତ ଗୁଡ଼ାଏ ରୋଗ ବ୍ଲଡ଼ ସର୍କୁଲେସନ୍, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ହେଲା ଆଉ ହାଇ ବିପି ହେଲା, ୟାକୁ ମଧ୍ୟ ଠିକ୍ ରଖିବା ପାଇଁ ସେ ସାହାଯ୍ୟ କରେ। ନେକ୍ସଟ ହେଉଛି ଇଏ ମାନସିକ ବାଲାନ୍ସ କରେ। ଯେତେ ଷ୍ଟ୍ରେସ୍ ଅଛି, ଆମେ ଯେତେବେଳେ ପୁରା mud therapy, whole body mud bath ଦେଉଛେ, ତାହେଲେ ଇଏ ଷ୍ଟ୍ରେସ୍କୁ ମଧ୍ୟ ଆମର ରିଲିଫ୍ କରିଥାଏ। ଆଉ ନେକ୍ସଟ ହେଉଛି ଯେତିକି ପେନ୍ ଅଛି, ଆଥ୍ରାଇଟିସ୍ ହେଲା, ଗାଉଟ୍ ହେଲା, ଯେତିକି କ୍ରୋନିକ୍ ଡିଜିଜ୍ ଅଛି, ଅଷ୍ଟିଓଆଥ୍ରାଇଟିସ୍, ରୁମାଟିଜମ୍, ଏସବୁ କେସ୍ରେ ଆମେ ଦେଇପାରିବା ମଡ୍ ଥେରାପି। ପେନ୍ ମ୍ୟାନେଜମେଣ୍ଟ ମଧ୍ୟ ଇଏ କରେ। ଆଉ ସେମିତି ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଟାକି ମାଟି ଚିକିତ୍ସା ଦ୍ୱାରା ଆମେ ଭଲ କରିପାରିବା, କାହିଁକିନା ଏ ମାଟି ଏମିତି ଗୋଟେ ତତ୍ତ୍ୱ ଯିଏକି ବଡ଼ିରେ ଥିବା ବିଜାତୀୟ ଦ୍ରବ୍ୟ, ଯେମିତିକି ଟକ୍ସିକ୍ ସବଷ୍ଟାନ୍ସକୁ ଇଏ ଆବଜର୍ଭ କରିନେଇଥାଏ, ବାହାର କରିନେଇଥାଏ। ତ ଯାହାଫଳରେ କି ଆମକୁ ବହୁତ ହାଲକା ମେହସୁସ ହୁଏ ଆଉ ଶରୀରର ବିଭିନ୍ନ ପ୍ରକାର ରୋଗ ଠିକ୍ ହେଇଥାଏ। ଦେଖନ୍ତୁ, ଖରା ଦିନରେ ଆମର ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତିକି ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ଥାଏ। ବଡ଼ିଟା ଗରମ ରହେ ସବୁବେଳେ, ମୁଣ୍ଡ ଭାରି ଭାରି ଲାଗେ, ଆଉ ସ୍କିନ୍ର ପ୍ରୋବ୍ଲେମ୍ ହୁଏ, ବେସିକାଲି ଝାଳ ବୋହିବା ଯୋଗୁଁ ଫଙ୍ଗାଲ ଇନଫେକ୍ସନ୍ ହୁଏ। ଏଇ ସମସ୍ୟା ଯୋଗୁଁ ନିଶ୍ଚିତ ଭାବରେ ମାଟି ଥେରାପି, ମଡ୍ ଥେରାପି ନେବା ଦରକାର। ଫଙ୍ଗାଲ ଇନଫେକ୍ସନ୍ଟା ବହୁତ ଭଲ ହେଇଥାଏ। ଆଉ ଯେମିତିକି ବଡ଼ିର ଟେମ୍ପରେଚରକୁ ମଧ୍ୟ ଇଏ ବାଲାନ୍ସ କରିବା ପାଇଁ ସାହାଯ୍ୟ କରେ ମାଟି। ସେଥିପାଇଁ ମାଟି ଚିକିତ୍ସା ଖରାଦିନ ପାଇଁ ବହୁତ ଉପକାରୀ। ୟାର ପ୍ରୋସିଜିଅର ହେଉଛି, ପ୍ରଥମେ ଆମେ ଯେଉଁ ମାଟିଟା ନେଉଛେ, ସବୁ ଜାଗାର ମାଟି ଅଲଗା ଅଲଗା ଥାଏ ଆଉ ମାଟିର ତତ୍ତ୍ୱ ବହୁତ ଗୁଡ଼ାଏ ଅଛି। ତ ଆମେ ସବୁଠୁ ଭଲ ମାଟି ଚୁଜ୍ କରିଥାଉ ଉଇ ହୁଙ୍କାର ମାଟି। ବର୍ତ୍ତମାନ ଆମ ଓଡ଼ିଶାରେ ଆମେ ଯଦି ଚୁଜ୍ କରିବା ମାଟି, ତାହେଲେ ଉଇ ହୁଙ୍କାର ମାଟି, ନଚେତ୍ ନଈ କୂଳର ମାଟି, ନହେଲେ 3-4 ଫୁଟ ତଳର ଗୋଟେ ଭଲ ମାଟି ଆମେ କଲେକ୍ସନ୍ କରିଥାଉ। ସେଇ ମାଟିକୁ ଆଣିକିରି, ଉଇ ହୁଙ୍କାର ମାଟିକୁ ଆମେ 7ରୁ 10 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ତାକୁ ଶୁଖେଇଥାଉ। ଶୁଖେଇ ସାରିଲା ପରେ ତାକୁ ଆମେ ଭଲ ଭାବେ ଗୁଣ୍ଡ କରିଥାଉ। ଆଉ ଗୁଣ୍ଡ କରିସାରିଲା ପରେ 12 ଘଣ୍ଟା ପୂର୍ବରୁ ତାକୁ ନିମ୍ବପତ୍ର ସିଝା ପାଣିରେ ବତରାଯାଏ। ନହେଲେ ନିମ୍ବ ଅର୍କ ଆମେ ଦେଉ, ତୁଳସୀ ଅର୍କ ଦେଉ, ସେଥିରେ ହଳଦୀ ପକାଯାଏ, ଆଉ କିଛି ମୁଲତାନୀ ମାଟି ବି ଆମେ ଦେଉ। ଆଉ ତାକୁ ଚକଟିକିରି 12 ଘଣ୍ଟା ପୂର୍ବରୁ ରଖାଯାଏ। ଯେତେବେଳେ ଲେପ ଦେବା ତା ପୂର୍ବରୁ 12 ଘଣ୍ଟା ପୂର୍ବରୁ ରଖାଯାଏ। ଆଉ ନେକ୍ସଟ ଦିନ ଆମେ ସକାଳୁ ଏଇ ପ୍ରୋସିଜିଅରଟା କରୁ। ଏଇଟା ଖାଲି ପେଟରେ ନେବା ଦରକାର। ଯଦି ଆମେ ଖାଲି ପେଟରେ ରହୁଛେ, ତାହେଲେ ବହୁତ ଭଲ କାମରେ ଆସେ, ନଚେତ୍ 4ରୁ 5 ଘଣ୍ଟା ପରେ ଆମେ ମଡ୍ ଥେରାପିକୁ ଆପ୍ଲାଏ କରିପାରିବା। ତ ଏଇ ୟାର ପ୍ରୋସିଜିଅର ହେଉଛି ଏଇଆ ଯେ ସବୁ ଜାଗା ପାଇଁ ଅଲଗା ଅଲଗା। ଯେମିତିକି ଆଣ୍ଠୁ ଦରଜ ହେଉଛି ତ ଆଣ୍ଠୁ ପାଇଁ ପଟି ବନେଇ ପାରିବା, ମଡ୍ ପ୍ୟାକ୍। ପେଟ ଯଦି ଡାଇବେଟିସ୍ ଜଣକ ଅଛି, ତାହେଲେ ଆମେ ଡାଇବେଟିସ୍ ପାଇଁ ପେଟରେ ଆମେ ମଡ୍ ପ୍ୟାକ୍ ଦେଇପାରିବା। ଯଦି ବ୍ରୋଙ୍କାଇଟିସ୍, ନିମୋନିଆ ଏସବୁ ଜିନିଷ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ଆମେ ଛାତିରେ ପଟି ନେଇପାରିବା। ଯଦି ବ୍ୟାକ୍ ପେନ୍ ଅଛି, ସ୍ପଣ୍ଡିଲୋସିସ୍ ଅଛି, ସେଇ ଜାଗାରେ ଆମେ ଆପ୍ଲାଏ କରିପାରିବା। ତ ସବୁ ଜାଗା ପାଇଁ ଅଲଗା ଅଲଗା। ଯେଉଁ ଜାଗାରେ ଏକ୍ଜିମା ହେଇଛି, ସେଇ ଏକ୍ଜିମା ଜାଗାରେ କିମ୍ବା ଘା ହେଇଛି, କାଛୁ କୁଣ୍ଡିଆ ହେଇଛି, ସେଇ ଜାଗାରେ ଆମେ ଆପ୍ଲାଏ କରିପାରିବା। ମାଟି ଚିକିତ୍ସାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ଯେଉଁ ଗୋଟେ ହିଁ ସତର୍କତା ଏଥିରେ ଆମେ ଅବଲମ୍ବନ କରୁ, ଯେଉଁ ମାଟିଟା ଥରେ ଦିଆଯାଏ ସେଇ ମାଟିଟା ଆଉ ରିୟୁଜ୍ ହୁଏ ନାହିଁ, ଆଉ ଥରେ ତାକୁ ଦିଆଯାଏ ନାହିଁ, କାହିଁକିନା ସେଇଟା ସେ ଟକ୍ସିକ୍ରେ ଭରପୁର ହେଇଯାଇଥାଏ। ସେଥିପାଇଁ ସେଇ ମାଟିକୁ ଆମେ ଫିଙ୍ଗି ଦେଉ, ନୂଆ ମାଟି ସବୁବେଳେ ୟୁଜ୍ କରୁ ସବୁ ରୋଗୀଙ୍କ ପାଇଁ।